Government of India Ministry Finance ରୁ ଆମେ ଆସିଛୁ ଆଜି ଆମ ଟିମ୍ ସହିତରେ, ଆମ ସେଣ୍ଟ୍ରାଲ ଟିମ୍ ସହିତରେ ଆମେ ଆସିଛୁ ଆଉ ଷ୍ଟେଟ୍ ଡିରେକ୍ଟୋରେଟ୍ ସାଙ୍ଗେ ଆଣ୍ଡ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଙ୍ଗରେ ଆମେ ଆଜି ଏଇ ପବିତ୍ର ଅବସରରେ ଆମେ ଏଇ PFMS workshop କରୁଛୁ। ଆଉ ଆମେ ଏମିତି କରୁଛୁ କି ଯେଉଁ ଅନରେବଲ୍ ପ୍ରାଇମ୍ ମିନିଷ୍ଟର 12 ମାର୍ଚ୍ଚରେ ଆରମ୍ଭ କରିଛନ୍ତି 75th anniversary of ଅମୃତ ମହୋତ୍ସବ, ସେଇଟା ଆମେ ମିନିଷ୍ଟ୍ରି ଅଫ୍ ଇନଫର୍ମେସନ୍ ସାଙ୍ଗରେ collaboration plus State Government of Odisha ସାଙ୍ଗରେ କୋଲାବରେସନ୍ରେ ଆମେ ଏଇ ଉତ୍ସବକୁ ପାଳନ କରୁଛୁ। ଆମର ଆଜିକାର ଡିସ୍କସନ୍ରେ ଆମର ମେନ୍ ଫୋକସ୍ ରହୁଛି PFMSର ସିଙ୍ଗଲ ନୋଡାଲ ଆକାଉଣ୍ଟ ଫ୍ରେମୱାର୍କ, ଯାହାକି ଏକ ବହୁତ ବଡ଼ cash management initiative Government of India Ministry of Financeର। ସେଇଥିରେ ଆମେ ଦେଖିବାକୁ ଚାହିଁବା କି ଯେଉଁ centrally sponsored scheme Government of ଇଣ୍ଡିଆରୁ ପଇସା ଆସେ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ, ସେଇ ସ୍କିମ୍ ଗୁଡ଼ା ଗୋଟେ ସିଙ୍ଗଲ ନୋଡାଲ ଖାତାରେ ରହିବ ଗୋଟେ କମର୍ସିଆଲ ବ୍ୟାଙ୍କରେ, ଆଉ ସେଇଠୁ ସବୁ ଯେଉଁ ଭେରିୟସ୍ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିଜକୁ ଯିବ। ଏଇଥିରେ କ'ଣ ବେନିଫିଟ୍ ଅଛି? ବେନିଫିଟ୍ ଏହା ହେବ କି ଆମେ monitor and tracking of funds କରିପାରିବୁ। ଆଇଡଲ୍ ମନି ଯେଉଁ ରହେ, ବହୁତ ହଜାର ହଜାର ଖାତା ଆଗରୁ ଯେଉଁ ଖୋଲା ଥିଲେ, ସେଇଥିରେ ପଇସା ଜଣା ପଡ଼ୁନଥିଲା କେଉଁଠି ଅଛି, କେତେବେଳେ ଦରକାର ସେତେବେଳେ ଆମେ ୟୁଜ୍ କରିପାରୁନଥିଲୁ। ଏଇ SNA ଫ୍ରେମୱାର୍କରେ ଆମେ ସେଇଟା ମନିଟର କରିବୁ ଆଉ ଏନସିଓର କରିବୁ କି ରିଅଲ୍ ଟାଇମ୍ ବେସିସ୍ରେ ପଇସା ଯିବ ଆଉ ସେଣ୍ଟ୍ରାଲ ଆଉ ଷ୍ଟେଟ୍ ସେୟାର ବି ଗୋଟେ ନିର୍ଦ୍ଧାରିତ ସମୟରେ ଆସିକି ଏ ସିଙ୍ଗଲ ନୋଡାଲ ଆକାଉଣ୍ଟକୁ ଆସିବ। ସେଥିପାଇଁ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିଜକୁ ଯେଉଁ ଆଗରୁ କଷ୍ଟ ହେଉଥିଲା ପଇସା ପାଇବା ପାଇଁ, ସେଇଟା ଆମେ ବିଶ୍ୱାସ କରୁଛୁ କି ଆଗରେ ଏଇଟା ଆରାମସେ ପଇସା ଯିବ। ଆଉ ଏଇଟା ଗୋଟେ ବହୁତ ବଡ଼, ଯେତେବେଳେ ଷ୍ଟାବିଲାଇଜ୍ କରିବ, ଆମର ବିଶ୍ୱାସ କି ଏଇଟା ଗୋଟେ ଫିସ୍କାଲ ଡେଫିସିଟ୍କୁ କମେଇବାକୁ ଗୋଟେ ବଡ଼ ଇନିସିଏଟିଭ୍ ରହିବ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟସର ଇଣ୍ଟରେଷ୍ଟ କଷ୍ଟକୁ କମେଇବା ପାଇଁ ବହୁତ ବଡ଼ ଷ୍ଟେପ୍ ହେବ। ଆଉ ସେ ଏଇଥି
ମହୋତ୍ସବ ଦ୍ୱାରା ସମାଜକୁ କ'ଣ ବାର୍ତ୍ତା ଦେବେ?
ଆଜ୍ଞା?
ଅମୃତ ମହୋତ୍ସବ ଦ୍ୱାରା ସମାଜକୁ କ'ଣ ବାର୍ତ୍ତା ଦେବେ?
ଅମୃତ ମହୋତ୍ସବ ଦ୍ୱାରା ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ କି ଆମ ଯେଉଁ 75 ଇୟର୍ସର ଯେଉଁ ଆମର ଫ୍ରିଡମ୍ ଷ୍ଟ୍ରଗଲର ଲିଡର୍ସ ଥିଲେ, ଆମେ ୟୁଥକୁ ଆମେ ଆଉଥରେ କହିବାକୁ ଚାହୁଁଛୁ କି ଆମେ କେବେ ଭୁଲିବା କଥା ନୁହଁ। ତାଙ୍କର ଯେଉଁ ସେମାନେ ଯେଉଁ ଲାଇଫ୍ ଦେଇଛନ୍ତି ଆମ ପାଇଁ, ଆମେ ତାଙ୍କୁ ଭୁଲିବା କଥା ନାହିଁ। ସବୁବେଳେ ତାଙ୍କୁ ମନେ ରଖିବା ପାଇଁ ଆମେ ଚେଷ୍ଟା କରୁ। ଆଜିର ଏଇ ଷ୍ଟେଟ୍ କ୍ୟାପିଟାଲରେ ଆମେ ରିଜନାଲ ଆଉଟରିଚ୍ ବ୍ୟୁରୋ ସାଙ୍ଗରେ ଆମେ ତାଙ୍କ ସହଯୋଗରେ ଆମେ ଗୋଟେ ଏକ୍ଜିବିସନ୍ କରିଛୁ। ସେଇଥିରେ ଆମେ ବି ଆମର ଫ୍ରିଡମ୍ ଷ୍ଟ୍ରଗଲ୍ ଲିଡର୍ସମାନଙ୍କୁ ମନେ ପକେଇ।